ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1, ପଦ ସଂଖ୍ୟା 6। ଯୀଶୁଙ୍କ ସ୍ୱର୍ଗାରୋହଣ। ତେଣୁ ଯେତେବେଳେ ସେମାନେ ଏକତ୍ରିତ ହେଲେ, ସେମାନେ ତାହାଙ୍କୁ ପଚାରିଲେ, "ପ୍ରଭୁ, ଆପଣ କ'ଣ ଏହି ସମୟରେ ଇସ୍ରାଏଲଙ୍କ ରାଜ୍ୟ ପୁନଃସ୍ଥାପନ କରିବେ?" ସେ ସେମାନଙ୍କୁ କହିଲେ, "ପିତା ନିଜ ଅଧିକାର ବଳରେ ଯେଉଁ ସମୟ ବା ଦିନ ନିର୍ଦ୍ଧାରଣ କରିଅଛନ୍ତି, ତାହା ଜାଣିବା ତୁମର ଆବଶ୍ୟକ ନୁହେଁ। କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତରଣ କରିବେ, ସେତେବେଳେ ତୁମ୍ଭେମାନେ ଶକ୍ତି ଲାଭ କରି ସମଗ୍ର ଜେରୁସାଲେମରେ, ସମଗ୍ର ଯିହୁଦା ଓ ସାମରିଆରେ, ପୁଣି ପୃଥିବୀର ଶେଷ ପ୍ରାନ୍ତ ପର୍ଯ୍ୟନ୍ତ ମୋର ସାକ୍ଷୀ ହେବ।" ସେ ଏହା କହିବା ପରେ ସେମାନଙ୍କ ସମ୍ମୁଖରେ ଉର୍ଦ୍ଧ୍ୱକୁ ଉନ୍ନୀତ ହେଲେ ଏବଂ ମେଘଖଣ୍ଡ ତାହାକୁ ସେମାନଙ୍କ ଦୃଷ୍ଟିରୁ ଅନ୍ତରାଳକୁ ନେଇଗଲା। ସେ ଉର୍ଦ୍ଧ୍ୱ ଗମନ କରୁଥିବା ସମୟରେ ସେମାନେ ଆକାଶ ଆଡ଼କୁ ଏକ ଦୃଷ୍ଟିରେ ଚାହିଁ ରହୁଥିଲେ। ସେତିକି ବେଳେ ଶୁକ୍ଳ ବସ୍ତ୍ର ପରିହିତ ଦୁଇ ଜଣ ପୁରୁଷ ଆସି ହଠାତ୍ ସେମାନଙ୍କ ମଧ୍ୟରେ ଠିଆ ହେଲେ ଏବଂ ସେମାନଙ୍କୁ କହିଲେ, "ହେ ଗଲିଲୀୟ ଲୋକ, ତୁମ୍ଭେମାନେ ଆକାଶରୁ ଚାହିଁ ଏଠାରେ କାହିଁକି ଠିଆ ହୋଇ ରହୁଛ? ଏହି ଯୀଶୁ ଯିଏ ତୁମ୍ଭମାନଙ୍କ ଠାରୁ ସ୍ୱର୍ଗକୁ ନିଆଗଲେ, ସେ ସେହିପରି ପୁଣି ପ୍ରତ୍ୟାବର୍ତ୍ତନ କରିବେ, ଯେପରି ତୁମେ ତାକୁ ସ୍ୱର୍ଗକୁ ଉନ୍ନୀତ ହେବାର ଦେଖିଲ।" Praise the Lord. Hallelujah. Hallelujah. ଏ ଯୀଶୁ ତାଙ୍କର ଏହି ପୃଥିବୀରେ ଗୋଟିଏ ପ୍ରକାରରେ ପିତା ତାକୁ ଦେଇଥିବା ସେଇ ଡ୍ୟୁଟି ସମାପ୍ତ କରି ଆପଣା ପିତାଙ୍କ ନିକଟକୁ ଯୀଶୁ ଫେରିଗଲେ, ମାନେ ସ୍ୱର୍ଗାରୋହଣ, ସବୁଦିନ ପାଇଁ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହେବା ପାଇଁ, ଆମ୍ଭମାନଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରିବା ପାଇଁ। Praise the Lord. Hallelujah. Hallelujah. ଯୀଶୁ ଆପଣା ପିତାଙ୍କ ନିକଟକୁ ଫେରିଯିବା ବେଳେ ଆମ୍ଭମାନଙ୍କୁ ଦେଇଥିବା ଗୋଟିଏ ଡ୍ୟୁଟି ଅଛି, ସେ ବିଷୟରେ ଆମେ ଟିକେ ଶୁଣିବା। ମାଥିଉଙ୍କ ସୁସମାଚାର ଅଧ୍ୟାୟ 28, ପଦ ସଂଖ୍ୟା 16। ପରେ 11 ଜଣ ଶିଷ୍ୟ ଗଲିଲିକୁ ଯାଇ ଯୀଶୁ ନିର୍ଦ୍ଦେଶ ଦେଇଥିବା ପର୍ବତରେ ପହଞ୍ଚିଲେ। ଯେତେବେଳେ ସେମାନେ ତାକୁ ଦେଖିଲେ, ସେମାନେ ତାକୁ ଆରାଧନା କଲେ, କିନ୍ତୁ କେତେ ଜଣ ସନ୍ଦେହ କଲେ। ଯୀଶୁ ଆସି ସେମାନଙ୍କୁ କହିଲେ, "ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି। ଅତଏବ ତୁମେମାନେ ଯାଅ ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ମୁଁ ତୁମ୍ଭମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ଏବଂ ମନେ ରଖ, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମ୍ଭମାନଙ୍କ ସଙ୍ଗରେ ଅଛି।" Praise the Lord. Hallelujah. ଯୀଶୁଙ୍କର ଅନ୍ତିମ ଆଦେଶ। ୟେସ୍, ଯୀଶୁ ଅନ୍ତିମ ଆଦେଶ ଦେବା ପୂର୍ବେ ଦେଇଥିବା ଏଇ ବାକ୍ୟ ଶୁଣିବା। ବାକ୍ୟ 18, "ସ୍ୱର୍ଗ ତଥା ମର୍ତ୍ତ୍ୟର ସମସ୍ତ ଅଧିକାର ମୋତେ ଦିଆଯାଇଛି।" ସେହି ପ୍ରଭୁ ଆପଣା ପିତାଙ୍କ ନିକଟକୁ ଫେରିଯିବା ପୂର୍ବେ ଆପଣା ପ୍ରେରିତମାନଙ୍କୁ କହିଲେ, "ତୁମମାନେ ଯାଅ, ଯେଉଁ ଅବସ୍ଥାରେ ରହିଲେ, ଯେଉଁ ସହରରେ ରହିଲେ, ଯେଉଁ ସ୍ଥାନରେ ରହିଲେ ହେବ ନାହିଁ, ଯାଅ।" ଏ ଫରୱାର୍ଡ ମୁଭମେଣ୍ଟ। ଏବଂ ସମଗ୍ର ଜାତିର ଲୋକଙ୍କୁ ଶିଷ୍ୟ କର ଏବଂ ସେମାନଙ୍କୁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ। ପ୍ରଭୁ କହିଲେ, ସ୍ୱର୍ଗ ମର୍ତ୍ତ୍ୟର ସମସ୍ତ ଅଧିକାର ତାକୁ ଦିଆଯାଇଛି। ସେ ଆମ୍ଭମାନଙ୍କୁ ସେହି ଡ୍ୟୁଟି ଦେଉଛନ୍ତି। ପ୍ରଭୁଙ୍କର ଏହି ପ୍ରେମର ଏହି ମହାନ କାହାଣୀ ଆମେ ଭିତରେ ଭିତରେ ରଖିଲେ ହେବ ନାହିଁ। ମୁଁ ତୁମମାନଙ୍କୁ ଯେଉଁ ଆଦେଶ ଦେଇଛି, ସେ ସମସ୍ତ ପାଳନ କରିବା ପାଇଁ ସେମାନଙ୍କୁ ଶିକ୍ଷା ଦିଅ। ହେଲେ ଯାଅ, ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଦୀକ୍ଷା ସ୍ନାନ ଦିଅ, ମାନେ ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ସେମାନଙ୍କୁ ସାହାଯ୍ୟ କର। ଆଉ ତାଙ୍କର ଶିକ୍ଷା ଗୁଡ଼ିକ ସେମାନଙ୍କୁ ଶିକ୍ଷା ଦିଅ। ତାପରେ ତାଙ୍କର ସେହି ପ୍ରତିଶ୍ରୁତି, ଯୁଗାନ୍ତ ପର୍ଯ୍ୟନ୍ତ ସଦା ମୁଁ ତୁମ୍ଭମାନଙ୍କ ସଙ୍ଗେ ଅଛି। Praise the Lord, hallelujah. ଏଇ ବାକ୍ୟ ବର୍ତ୍ତମାନ ଆପଣଙ୍କ ପାଖକୁ ପହଞ୍ଚିଲା ବେଳେ, ମୋର ଭାଇ ଓ ଭଉଣୀ, ପ୍ରଭୁ ବର୍ତ୍ତମାନ ଆପଣଙ୍କ ପାଖରେ ଅଛନ୍ତି। ଦେଖନ୍ତୁ, ଆମେ ଅନେକ ମହାନ ପୁରୁଷମାନଙ୍କୁ ଆମେ ଜାଣୁଛୁ। ଉଦାହରଣ, ଆମର ରାଷ୍ଟ୍ରପିତା ଗାନ୍ଧିଜୀ। ଗାନ୍ଧିଜୀଙ୍କର ବିଷୟ ଆମେ ମନେ ପକାଇଲା ବେଳେ ଗାନ୍ଧିଜୀ କ'ଣ ଆମ ପାଖରେ ଅଛନ୍ତି କି? ଗାନ୍ଧିଜୀଙ୍କ ବିଷୟ ଆମେ ମନେ ପକାଉଛୁ, ଗାନ୍ଧିଜୀ ଆପଣଙ୍କୁ ଜାଣୁଛନ୍ତି କି? କିନ୍ତୁ ଯୀଶୁ ତାଙ୍କର ଏ ପ୍ରତିଶ୍ରୁତି ମାଧ୍ୟମରେ ଯୀଶୁଙ୍କ ବିଷୟ ଆମେ କହିଲା ବେଳେ, ଯୀଶୁଙ୍କ ଆମେ ଧ୍ୟାନ କଲାବେଳେ, ହେ ପ୍ରଭୁ ବୋଲି ଡାକିଲା ବେଳେ ଯୀଶୁ ଆମ ପାଖରେ ଅଛନ୍ତି। ଆମର ଅଭାବରେ, ଆମର ଅସୁବିଧାରେ, ଆମର ଦୁଃଖରେ, ମୋର ବାପା, ମୋର ମା, ମୋର ଭାଇ, ମୋର ଭଉଣୀ, ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଦୁଃଖ ଅଛି, ଅଭାବ ଅଛି, ଅସୁବିଧା ଅଛି। କିନ୍ତୁ ପ୍ରଭୁଙ୍କର ଉପସ୍ଥିତି ଜାଣିବା ପାଇଁ ପ୍ରଭୁଙ୍କର ଆଦେଶ ମାନିବା ଦରକାର। ଯାଅ, ଯେଉଁ ଅବସ୍ଥାରେ ଆମେ ଅଛୁ ସେ ଅବସ୍ଥାରେ ରହିଲେ ହେବ ନାହିଁ। ଦିନ ପୂର୍ବେ, ସପ୍ତାହ ପୂର୍ବେ, ମାସ ପୂର୍ବେ, ବର୍ଷ ପୂର୍ବେ କୁଆଡ଼େ ମୁଁ ଥିଲି, ସେ ଅବସ୍ଥାରେ ରହିଲେ ହେବ ନାହିଁ। ଆଉ ଟିକେ ଉଚ୍ଚ ଦର୍ନକୁ, ହାଇ ଷ୍ଟାଣ୍ଡାର୍ଡ ଆଡ଼କୁ ଆସିବାର ଅଛି। ପ୍ରଭୁଙ୍କ ପାଇଁ ଠିଆ ହେବାର ଅଛି। ପ୍ରଥମ ନିଜ ଜୀବନ ମାଧ୍ୟମରେ ତାଙ୍କର ଆମର ବାକ୍ୟରେ ପ୍ରଭୁଙ୍କର ବାକ୍ୟ, ଏହି ସଦ୍ବାର୍ତ୍ତା, ଏହି ସୁସମ୍ବାଦ, ଏହି ସୁସମାଚାର ଆମେ ପ୍ରଚାର କରିବା ଦରକାର। Praise the Lord, hallelujah. ସେମିତି କରିବା ବେଳେ ପ୍ରଭୁ କହୁଛନ୍ତି, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସଙ୍ଗେ ଅଛି। Praise the Lord, praise the Lord. ଆଉ କିଏ ଆମକୁ ଶକ୍ତି ଦେବେ? ପ୍ରେରିତମାନଙ୍କ କାର୍ଯ୍ୟାବଳୀ ଅଧ୍ୟାୟ 1, ପଦ ସଂଖ୍ୟା 2ରୁ, ଯେଉଁ ସମସ୍ତ କାର୍ଯ୍ୟ ସାଧନ କରିବାକୁ, ଶିକ୍ଷା ଦେବାକୁ ଆରମ୍ଭ କରିଥିଲେ, ସେସବୁ ବିଷୟ ମୁଁ ମୋର ପୂର୍ବ ଗ୍ରନ୍ଥରେ ଲିପିବଦ୍ଧ କରିଛି। ବାକ୍ୟ 3, ତାଙ୍କର ଦୁଃଖ ଭୋଗ ଉତ୍ତାରେ ମଧ୍ୟ ସେ ଯେ ଜୀବିତ ଅଛନ୍ତି, ତାର ପ୍ରମାଣ ଦେବା ପାଇଁ ସେ ସେମାନଙ୍କୁ ଦର୍ଶନ ଦେଲେ। ସେ ସେମାନଙ୍କ ନିକଟରେ 40 ଦିନ ପର୍ଯ୍ୟନ୍ତ ବାରମ୍ବାର ଦର୍ଶନ ଦେଇ ଯୀଶୁଙ୍କର ରାଜ୍ୟ ସମ୍ବନ୍ଧରେ କହିଲେ। ସେମାନଙ୍କ ସହିତ ଭୋଜନ କରୁଥିବା ସମୟରେ ସେ ସେମାନଙ୍କୁ ଆଦେଶ ଦେଇ କହିଲେ, ଜେରୁସାଲେମ ଛାଡ଼ି ଯାଅ ନାହିଁ, କିନ୍ତୁ ମୋର ପିତାଙ୍କ ପ୍ରତିଶ୍ରୁତି ପ୍ରାପ୍ତ ହେବା ପାଇଁ ଅପେକ୍ଷା କରି ରହ। ଏ ବିଷୟ ତୁମମାନଙ୍କୁ ଶୁଣିଅଛ, କାରଣ ଯୋହନ ଜଳରେ ଦୀକ୍ଷା ସ୍ନାନ ଦେଲେ, କିନ୍ତୁ ତୁମ୍ଭେମାନେ ଅଳ୍ପ ଦିନ ମଧ୍ୟରେ ପବିତ୍ର ଆତ୍ମାଙ୍କ ଦ୍ୱାରା ଦୀକ୍ଷିତ ହେବ। Praise the Lord, hallelujah, hallelujah. ଆରାଧନା, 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 ଧନ୍ୟବାଦ। ଦେଖନ୍ତୁ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ଯୀଶୁ ଆଜି ସ୍ପଷ୍ଟ ଭାବରେ କହନ୍ତି, ଆମେ ଆମର ସର୍ବସାଧାରଣ ଗୋଟେ ଜୀବନୀରେ ରହିଲେ ହେବ ନାହିଁ। ପ୍ରଭୁ ଆମକୁ ମହାନ କାର୍ଯ୍ୟ ଗୁଡ଼ିକ ପାଇଁ ଡାକୁଛନ୍ତି। ତା ପାଇଁ ପ୍ରଥମ ଆମେ ତାଙ୍କର ଆଦେଶ ମାନିବା ଦରକାର। ତାଙ୍କର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଯେଉଁଆଡ଼େ ଆମେ ଅଛୁ ସେ ଜାଗାରେ, ଅନ୍ୟ ଜାଗା ଗୁଡ଼ିକରେ ପ୍ରଚାରିତ ହେବା ଦରକାର।
ତା ପାଇଁ ଆମର ଆପଣଙ୍କର ଭୂମିକା କ'ଣ? ସେମିତି ଆମେ କଲାବେଳକୁ ପ୍ରଭୁଙ୍କର ସେ ପ୍ରତିଶ୍ରୁତି ମାଥିଉ 28:20, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସଙ୍ଗେ ଅଛି। ଆସନ୍ତୁ ପ୍ରାର୍ଥନା। ପ୍ରଭୁଙ୍କଠାରେ ଆମେ ଏଇ ଆଦେଶ ଆମେ ନେବା। ପ୍ରଭୁ ତା ପାଇଁ ଆମକୁ ଆଶୀର୍ବାଦ କରନ୍ତୁ। ଯେଉଁଆଡ଼େ ଆମେ ଅଛୁ, କେତେ ପର୍ଯ୍ୟନ୍ତ ଆମେ ପୃଥିବୀରେ ଆମେ ଥିବୁ, ସେତିକି ପର୍ଯ୍ୟନ୍ତ ପ୍ରଭୁ ତୁମ ପାଇଁ ବଞ୍ଚିବା ପାଇଁ, ତୁମର ବାକ୍ୟ ପାଇଁ ବଞ୍ଚିବା ପାଇଁ ସେ ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।